ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଓ ମହାନଦୀ ସାଉଥ ମୁଖ୍ୟ ଯନ୍ତ୍ରୀ, ଏରସମା ତହସିଲଦାର ପ୍ରମୁଖ ରାମତାରାରେ ସମୁଦ୍ର କୂଳ ଲଙ୍ଘିଲା ଘଟଣା ପରିଦର୍ଶନ କରିଛନ୍ତି। ଗତ ପୁନେଇ ଉଠାଣିରେ ସମୁଦ୍ର କୂଳ ଲଙ୍ଘି ରାତିରେ ସାମାନ୍ୟ ଜୁଆର ଆସୁଥିବା ବେଳେ ତାହା ଉଗ୍ର ରୂପ ନେଇଛି। ଏରସମା ବ୍ଲକ ଅନ୍ତର୍ଗତ ରାମତାରା ସମୁଦ୍ର ବେଳାଭୂମିରେ ଉତ୍ତରପଡ଼ା ପଦ୍ମପୁର ଘେରି ନିକଟରେ ଘାଇ ସୃଷ୍ଟି ହୋଇ ସମୁଦ୍ର ଜୁଆର କ୍ରମଶଃ ଜନବସତି ଆଡ଼କୁ ମୁହାଁଉଛି, ଯେଉଁଥିପାଇଁ ରାମତାରା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ତଳେ ଶିଆଳିଠାରେ ସମୁଦ୍ର କୂଳ ଲଙ୍ଘନ କରି ପଦ୍ମପୁର ପଞ୍ଚାୟତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବାର ଅଛି। ସରପଞ୍ଚ ପ୍ରତିଭାରାଣୀ ପାତ୍ର, କେଶବ ପାତ୍ର, ଉପେନ୍ଦ୍ର ସାମନ୍ତ, ବିଶ୍ୱଜିତ ସାମନ୍ତ, ଅରୁଣ ବେହେରା ଗ୍ରାମର ମୁରବୀମାନଙ୍କ ସହ ଆଲୋଚନା କରି ବାଲି ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କ ଦାବି ରହିଛି, ଆସନ୍ତା 2026 ମସିହାରେ ଯେପରି ସମୁଦ୍ର କୂଳରେ ପଥର ବନ୍ଧ କରାଯାଇ ଜନବସତି ଗ୍ରାମଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯାଉ। ଜିଲ୍ଲାପାଳ ଜେ ସୋନାଲ ରାମତାରା ପରିଦର୍ଶନ ପରେ ଏରସମା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଏରସମା ସ୍ୱାସ୍ଥ୍ୟକେନ୍ଦ୍ରର ନବୀକରଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।